ମାନନୀୟା ପ୍ରଶାସିକା, ସରଘର, ଗଞ୍ଜାମ ଖନ୍ଦାଶାଳ, ତା ତଳକୁ ବ୍ରାକେଟରେ ପହରଦିନ ଚିଠିରେ ଯାହା ଲେଖାହେଇଥିଲା ସେଇଟା ଡିଟୋ। ମହାଶୟା, ଦିନକ ତଳେ ଦରଖାସ୍ତ ଲେଖି ଅଭିପ୍ରାୟ ଜଣାଇବାର ଗୋଟିଏ ଦିନ ପରେ ପୁଣି ଆଉଥରେ ଏ ପତ୍ର ପ୍ରେରଣ କରିବାର ଉଦ୍ଦେଶ୍ୟ ଏହିକି ଯେ ଆମ ଗଞ୍ଜାମ ଖନ୍ଦାଶାଳର କେତେକ ଆତ୍ମୀୟ ଆମିଷ ଖାଉନଥିବା ହେତୁ ସେମାନଙ୍କ ଭାବାବେଗ ପ୍ରତି ଯଥୋଚିତ ସମ୍ମାନପୂର୍ବକ ନିରାମିଷ ଭୋଜନ ବ୍ୟବସ୍ଥାଟେ ମଧ୍ୟ କରିବାକୁ ହେବ। ବିନା ପିଆଜ ରସୁଣରେ ପାଇଟି ତୁଲେଇ ଦେଲେ ଗଲା, ନହେଲେ କି ଆଉଥରେ ନାଇଁ ନାଇଁ ଆମେ ପିଆଜ ରସୁଣ ହେଲେ ଖାଉନୁ, ଆମ ପାଇଁ ଆଉ ଗୋଟେ ଦିନ କର ବୋଲି କହିଲେ ତୁଚ୍ଛା ବିଜାରିଆ। ତେଣୁ ଦି ଆଡ଼କୁ ପାଇଲା ଭଳିଆ ବ୍ୟବହାର ବଢ଼ିଆ। ମର୍ଚଫଳ ଭଙ୍ଗା ଚହ୍ଲା ପଖାଳଟେ, ତା ତୁଲେ କଞ୍ଚା ସାଇବ ଚଣା ପୁଞ୍ଜି ପକେଇକି ଜୁକୁଜୁକି ଆଳୁ କଷାଟେ କରିଦେଲେ ଗଲା। ଉପରେ ଭଲ ଚଣା ଚୁନାର ସେଉ ଗଣ୍ଡା ଆମେ ପକେଇ ପାରିବା। କଦଳୀ ପତ୍ରରେ ଥୋଇକି ଏଥର ସମସ୍ତେ ହାତ ଲଗାନ୍ତୁ କହିକି ଜନମନ ତୋଷ କରିପାରିବା। ତୋଷ ନୋହିଲେ ରୋଷ ବଢ଼ିବାର ସମ୍ଭାବନା ପ୍ରବଳ। ଯେଉଁମାନେ ଆଳୁ ନ ଖାଇପାରିବେ ସେମାନଙ୍କୁ ଫଳମୂଳ ଦେଇକି ଆମେ ମେଲାଣି ଦେଇପାରିବା ନା ନାହିଁ, ସେ କଥା ନୂଆ ବଜେଟ୍ର ବ୍ୟୟବରାଦକୁ ଦେଖି ଆପଣ ନିଷ୍ପତ୍ତି ନେବେ। ବିଶେଷ ଦ୍ରଷ୍ଟବ୍ୟ, ରୋଷ ଅଣାୟତ୍ତ ହେବାର ସମ୍ଭାବନା ଥିବାରୁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଇବାକୁ କମାଣ୍ଡରଙ୍କୁ ଜଣାଇବା ହେବେ।